ଫାଇନାଲି ସାଙ୍ଗମାନେ, ଆଙ୍କର ଖାଇବା ଆସିଗଲା ମଟନକୁ।
ଆସିଗଲା।
ମୁଁ ଆଜି ଗୋଟେ ସ୍ପେଶାଲ ବାଇଟ୍ ମାରିବି।
ମାରିବୁ?
ଭଲ ହୁଅନ୍ତା।
ହଁ, ମାର ଦେଖିଆ।
ମୁଁ ମାରିବି।
ମାର ଆଜି ଗୋଟେ ସ୍ପେଶାଲ ବାଇଟ୍।
ସ୍ପେଶାଲ।
ହଁ, ଯୋଉ ଏଟା କଣ ରେ? ଇଏ ପୁରୀ ଖାଇପାରିବୁ ତ ସବୁ?
ଶୁଣ ଏବେ।
ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ସାଙ୍ଗମାନେ, ଆଜି ଟିକେ ବହୁତ ଶୀଘ୍ର ସକାଳୁ ସକାଳୁ ସମସ୍ତେ ଉଠି ପଡ଼ିଛନ୍ତି। କ'ଣ ପୂଜାପୂଜି ଥିଲା ସକାଳେ ଘରେ, ସବୁ କଲେ। ଦେଖିବା ଆଜି ଦିନଟା କ'ଣ କେମିତି କଟୁଛି, ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଭିଡ଼ିଓ ଲାଗି ରୁହନ୍ତୁ ଆଉ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଚାଲନ୍ତୁ। ଦେଖିପାରୁଥିବେ, ସକାଳୁ ସକାଳୁ ମମି ଦେଉଛି। ପାରାମାନେ ସବୁ କେମିତି ଖାଉଛନ୍ତି ଆସିକି ଛାତ ଉପରେ। ଡେଲି ସକାଳୁ ଆସିକି ଖାଆନ୍ତି। ଆଜି ଟିକେ ମୁଁ ଶୀଘ୍ର ଉଠିଛି, ସେଥିପାଇଁ ଏଟାକୁ ସୁଟ୍ କରିପାରିଲି। ଆଉ ସୁନ୍ଦର ସେ ଖାଉଛନ୍ତି। ଆଉ ସବୁଦିନ ସକାଳୁ ଆସିକି ସେମାନେ ଆସିକି ବସିକି ଖାଇବେ। ଆହୁରି ବହୁତ ଆସନ୍ତି। ଆଜି ଟିକେ ମେଘୁଆ ମେଘୁଆ ପାଗ ତ, ସେଥିପାଇଁ ଆଉ ଆସିନାହାନ୍ତି। ସକାଳୁ ସକାଳୁ ଟିକେ ବର୍ଷା ହେଉଛି। ବୁଝିଲେ? ଆଜି ଟିକେ ସକାଳୁ ସକାଳୁ ବର୍ଷା।
ମମି କେତେବେଳେ ଉଠିଲାଣି? ଆମେ ବି ସମସ୍ତେ ଉଠିଛୁ। ମମି ପୂଜା କରନ୍ତି। ଆମେ ସମସ୍ତେ ଭୋରୁ ଉଠିଲୁଣୁ। ସୋନି ଏଠି ବଇଛି। ମମି ପୂଜା କରୁଛନ୍ତି। ମମି, କେତେ ବର୍ଷ ହେଲା ଗଲାଣି?
40 ବର୍ଷ ଆସିକି, 40 ବର୍ଷ ହେଲା କରୁଛି ଆଉ।
ଶୁଣ ଏବେ ଇନ୍ଦ୍ର ସେହି ବ୍ରତର ମହିମା, ଯହିଁରେ ସନ୍ତୋଷ ହୁଅନ୍ତି ମହା। ଆମ ଘରକୁ ଆସିବା ପରେ ସୋନିର ଏଇଟା ପ୍ରଥମ ସୁଦଶା ବ୍ରତ। ସେ ତ କରିବନି, ସେ ଖାଲି ଗାଧୋଇ ପଡ଼ୁଛି ସକାଳୁ ଟିକେ, ଆଉ ଓଷା ଫୋଷା କରିବନି।
କ'ଣ ସିପୁ ଭାଇ ଦଉଛ କି ବିସ୍କୁଟ? ହଁ, ଅଗଷ୍ଟ 15 ଦିଅ, ସେ ଖାଆନ୍ତୁ। ଏଗୁଡ଼ା ଫକରେ ତ ପାଟିରେ ଧର ନେଇକି ଦଉନ। ଏ କ୍ୟାଚ୍ କରୁଛି। ଆଉ ଯାଉ, ସିପୁଆର ଗୋଟେ ଆଦତ, ସେ ସକାଳୁ କୁକୁରମାନଙ୍କୁ ଟିକେ ବିସ୍କୁଟ ଫିସ୍କୁଟ ଦଉଛି। ତା ସବୁବେଳେ ଆଦତ ଗୋଟେ। ଏଇ ଭଲ କ'ଣ ମାନେ ସିଏ ବି କ'ଣ ଖାଇବାକୁ ପାଇବେ। ସାଙ୍ଗମାନେ, ଆଜି ତ ସ୍ୱାଧୀନତା ଦିବସ। ଆଜି ଗୋଟେ ବହୁତ ବଡ଼ ଦିନ। ଏଇଟା ଆମ ଦେଶ ସ୍ୱାଧୀନ ହେଇଥିଲା। ଆଉ ଏ ତ କିଛି ପିଲାମାନେ ସବୁ ଆସିଥିଲେ। ସବୁ ଏଇଭଳିଆ ତ ଧାଡ଼ି ହେଇକି ଯାଉଁ ଆମେ ବି। ଛୋଟ ଛୁଆର କଥା ମନେ ପଡ଼ିଲା ଏସବୁ ଜିନିଷ ଇଏ କରିକି। ଆଉ ଦେଖିବା ଚାଲନ୍ତୁ କ'ଣ ଆଜି ଅଗଷ୍ଟ 15 ସବୁ ଚାଲିଛି।
ପୁରୀ ଛାଣିଲୁଣି କି ସକାଳୁ ପୁଣି? ହେଁ?
ପୁରୀ ଆଜି।
ଏଇଟା ପୁରୀ ନା ପିଠା କରୁଛୁ ତା ଦେହରେ? ଏତେ ଏତେ ବଡ଼ ପୁରୀ।
ସେ ବେଲିଛି ସେମିତି ସୋନି।
ଏଟା ପୁରୀ ନା କଣ? ଆକୁ ତ ଯିଏ ଖାଇବ ଥରେ ଖାଇବ ନା କଣ?
ଏମିତି ହେଇକି ପୁରା ମାନଚିତ୍ର କରୁଛ ନା?
ଆଜି ଅଗଷ୍ଟ 15 ତ।
ହଁ।
ମାନଚିତ୍ର କରିଛି।
ଓହୋ। ପୁରା ବଢିଆ, ସକାଳୁ ସକାଳୁ ଟିକେ ପୁରୀ ଖିଆ ହବ ଆଉ ନା କଣ? ଇଏ ପୁରୀ ଖାଇପାରିବୁ ତ ସବୁ? ହେଁ, ଅନେଇଲୁ, କ'ଣ ଖାଉଛୁ? କ'ଣ ଖାଉଛୁ? କ'ଣ ଆଳୁ ଖାଉଛୁ ନା ପୁରୀ ଖାଉଛୁ? କ'ଣ ଖାଉଛୁ କହୁନୁ? କ'ଣ ଖାଉଛୁ? ପୁରୀ। ଆଚ୍ଛା, ହଉ ହଉ, ଖା। କିଏ ଖାଇଲୁଣି କି ତୁ? ହେଁ, କ'ଣ ଖାଇବା ହେଇଛି ତୋର?
ପୁରୀ, ଆଳୁ କଷା।
ଆଚ୍ଛା।
ବିନା ପିଆଜ ରସୁଣ, ଅଦା ଖାଲି ଦିଆ ହେଇ ଆଳୁ କଷା।
ହଁ, ଖାଇବା ପାଇଁ ବଞ୍ଚିଛୁ ପୁରା ବୋଧେ। ହେଁ, ଆଉ ଗୋଟେ କ'ଣ ଏଇଟା ପୁରା ଖାଇଦେବୁ?
ପୁରା ଖାଇଦେବନି।
ହେଁ, ପୁରା ଖାଇଦେବୁ?
ଗରମ ଅଛି ନା।
ଆଚ୍ଛା, ଏ ଭାଇ, ଆଚ୍ଛା ହଉ। ଆଉ ସେପଟରେ ସମସ୍ତେ ଖାଇଲେଣି ନା ଖାଇନାହାନ୍ତି?
ଖାଉନୁ।
ଚାଲ, କ'ଣ ଖାଇବ କହୁଛି ସେ?
ଗରମରେ।
ଗରମରେ ଆଳୁ ଖାଇପାରିବୁ ନା? ହେଁ, ସକାଳୁ ତତେ ପୁରୀ ପସନ୍ଦ ନା ପସନ୍ଦ ନୁହେଁ? ନା ପଖାଳ ଭାତ ତୋର ପସନ୍ଦ ଥିଲା?
ମୋର ପଖାଳ ଦରକାର ମୁଁ।
ପଖାଳ ଦରକାର ଥିଲା?
ଆଉ।
ଓହୋ। ଇଏ ପୁରୀ ଫୁରୀ ତତେ ଭଲ ଲାଗିବନି?
ମତେ ଏଗୁଡ଼ା ସବୁ ଭଲ ଲାଗେ ନା। ପଖାଳ ଦିଟା ଖାଇବୁ ଆଉ ସକାଳୁ ଖାଇନେ ପରା ମୋ ଦେହରେ ଯାଉନାହିଁ।
ହଁ, ଆଗରୁ ଏ 6-7 ମାସ
କଣ କରିମି? ହେଲା ଖାଉଥିନି ପଖାଳ।
ମାମି।
ହଁ।
ଆଜି କେତେଟା ରାତିରୁ ଉଠିଲୁଣୁ?
3ଟା ରାତିରୁ।
3ଟାରୁ?
3ଟା।
କାହିଁକି ଉଠିଲୁ ଏ 3ଟା ରାତିରୁ?
ଆଜି ବା ସୁଦଶା ବ୍ରତ।
ଓହୋ।
କାଲି ହେଉଛି ଶୁକ୍ରବାର ଉପାସ, ତାପରେ ଶନିବାର ସଂକ୍ରାନ୍ତି, ସୋମବାର ହେଉଛି ପୂର୍ଣ୍ଣିମା।
ରାକ୍ଷୀ ପୂର୍ଣ୍ଣିମା।
ଚାଲିଲା ତ ଏଇଠି ଓଷା ଆଉ କଣ।
ଓହୋ, ମୁଁ ଆଜି ନାହିଁ, ତମେ ତମର ଆଜି ଭିଡ଼ିଓ ଚଲେଇ ଦେଇଛ ରାତିରେ, ମୁଁ ଏବେ ଦେଖୁଥିଲି। ନଥିଲ, ମୁଁ ବା ଶୋଇଥିଲି, ନଥିଲି, କୁଆଡ଼େ ପଳେଇଥିଲି। ହଁ, ଆଉ କ'ଣ ଆଇଟମ୍ ମମି ଆଜି କରୁଛୁ?
ଆଜି ଡାଲି ହବ।
ହଁ, ଡାଲମା।
ଡାଲମା ହବ, ଆଳୁ ଭର୍ତ୍ତା ହବ। ଆଉ ଜହ୍ନି ଗୋଟା ଭଜା ହବ। ଆଉ ଭେଣ୍ଡି ଗୋଟା ଭଜା ହବ। ଆଉ ଶାଗ ଭଜା ହବ।
କି ଶାଗ?
ଏ ସୁଜୁନା ଶାଗ ଭଜା ଯିବ ଆଉ ସୁଜୁନା ଶାଗ ନଡ଼ିଆ ପଡ଼ିକି।
ଆଉ?
ଆଉ କଣ ହବ?
ଏତିକି?
ତମେ କହୁଛ।
ଆଉ କିଏ କହିବ ପାମ୍ପଡ଼ ଟୋଟାଲ ଛାଣିବନି ଏଗୁଡ଼ା? କିଏ ଖାଉଛି ପାମ୍ପଡ଼? ବେକାର ଖାଲି ପାମ୍ପଡ଼ ଛାଣି ଯାହା କରୁଛ। ହଁ।
ତ ଖାଅ ନା, ଥାଉ, ମୁଁ ଖାଇଦେବି।
ସୋ ଫାଇନାଲି ସାଙ୍ଗମାନେ, ଆମେ ଆସିକି ବାଟରେ ଠିଆ ହେଇଛୁ। ଏମାନେ ସବୁ ବାହାରୁଛନ୍ତି। କୁଆଡ଼େ ଯିବ କି ସବୁ?
ଆଜି ଯିବା ବିହାରୀ ଢାବା ନା କଣ ଶିବୁ ଭାଇ?
ବିହାର ଢାବାରେ ରୁଟି ଫୁଟି କ'ଣ ଟିକେ ଭଲ ମିଳେ କାଳେ ଶୁଣା ହେଇଛି। ଆମ ଘର ପାଖାପାଖି ବି ଚାଲୁଛନ୍ତି। ଆଜି ଟିକେ ଅଛି ଘରେ ବି ସାଧା ପୁରା ନା, ଏମାନେ ଚାଲୁଛନ୍ତି କ'ଣ ଖାଇବେ ବୋଧେ ସେଠି। ଆଉ କି ଆଜି ସୁଦଶା ବ୍ରତ, ତମକୁ ଆଇଁଷ ଖାଇବ?
ଆମର କଣ ଅଛି?
ଆମର କଣ ଅଛି? ଆମର ତ ଟୋକା ଦଳ।
ଟୋକା ଟୋକାଳି।
ଏଇ ସବୁ ଏମାନେ ବାହାରୁଛନ୍ତି ଖାଇବାକୁ ଯିବା ପାଇଁ। ଚାଲନ୍ତୁ ଯିବା, ଦେଖିବା ସେ କ'ଣ ଖାଇବେ କ'ଣ ପିଇବେ ଦେଖିବା। ଆଉ ଚାଲନ୍ତୁ, ଯାହା ହବ ଆଗକୁ ଦେଖିବା ଆଉ।
କାଲି ଯିବେ ନା।
ଭାଇ, ଆମେ ଆସିଥିଲୁ ଏଇଠି, ଦେଖିପାରୁଥିବେ ଏ ଯେଉଁ ବିହାରୀ ଢାବା। ଏଠି ତାଙ୍କର ଖାଲି ସାଦା। ଏମାନେ ଶୁଣିକି ସବୁ ପଳେଇ ଆଇଲେ, କହିଲେ ନା ଆମେ ଏଠି ଖାଇବୁନି, ଚାଲ ଆଉ ଗୋଟେ ଜାଗାରେ। ଏଠି ଆଉ ଗୋଟେ ବି ଭଲ ହୋଟେଲ ଅଛି, ରାନୀ ଟୁ। ଚାଲନ୍ତୁ ସେ ରାନୀ ଟୁକୁ ଯିବା, ଏଠି ସେ ଦେଖିବା କ'ଣ ଆଉ। ଆକ୍ଚୁଆଲି ତାର ବି ନାଁ ଅଛି, ବଢ଼ିଆ ତାର ଟେଷ୍ଟଫୁଲ୍ ଖାଦ୍ୟ। ଏମାନେ ସାଦା ଶୁଣିକି ଏଠି ପଳେଇ ଆସିଲେ, କହିଲେ ଆମେ ଖାଇବୁନି ଏଠି। ଆଉ ସେମାନେ ଆଇଛନ୍ତି ଖାଇବା ପାଇଁ। ଆଉ ଆଜି କାହିଁକିନା ଘରେ ସବୁ ସାଦା ନା, ସେ ସାଦା ଖାଇବେନି। ଚାଲ ଯିବା ଚାଲ। ଗୋଟେ ବହୁତ ବଡ଼ ଖୁସି ଖବର ଶୁଣ, କ'ଣ ହେଇଛି?
ଭାଇ, ବିହାରୀ ହୋଟେଲରୁ ପଳେଇ ଆଇଲୁ ଆଉ ସେଠି ସାଦା ସବୁ।
ଆଉ ପୁଣି 3-4 କିଲୋମିଟର ବୁଲିକି ଆଇଲି।
ଏଇଠି ପାଖରେ ହୋଟେଲଟା, ଏଇଠି ଜଷ୍ଟ 10 ମିଟର ଆଗରେ।
ହୋଟେଲଟା।
ହଁ, ଏଇଠୁ 10 ମିଟର, ଏଇଠୁ 10 ମିଟର ହୋଟେଲଟା ହବ। ଆମେ 4-5 କିଲୋମିଟର ବୁଲିକି ଆସୁଛୁ ଏପଟରେ। ହଉ ଚାଲ ଚାଲ ଯିବା ଚାଲ। ତ ଫାଇନାଲି ସାଙ୍ଗମାନେ, ଆସିକି ପହଞ୍ଚିଗଲୁ ରାନୀ ହୋଟେଲ 2। ବଢ଼ିଆ ଟେଷ୍ଟଫୁଲ୍ ଖାଦ୍ୟ ମିଳେ ବୋଲି ଶୁଣିଛୁ, ଦେଖିବା ଆଉ। ଚାଲନ୍ତୁ ଯିବା ଭିତରକୁ। ସୋ ଫାଇନାଲି ସାଙ୍ଗମାନେ, ଆମେ ଆସିକି ବସିଗଲୁ। ମାନେ ଦୀର୍ଘ ଘଣ୍ଟେ ବୁଲି ବୁଲି ଆମେ ଆସିକି ପହଞ୍ଚିଲୁ ରାନୀ ଟୁ ହୋଟେଲରେ। ଆଉ ପ୍ଲେସଟା ଦେଖୁଛି, ଆମେ କୋଉ ଜାଗାରେ ବସୁଛୁ, କେତେ ସୁନ୍ଦର ଲାଗୁଛି, ପବନ ଦଉଛି, କେତେ ସୁନ୍ଦର ଲାଗୁଛି, ଖାଇବାକୁ ପୁରା ବି ଶାନ୍ତି ଲାଗିବ। ପ୍ଲେସଟା କୋଉଠି ବସୁଛୁ ଆମେ, ପୁରା ପଦାରେ ପୁରା ବଢ଼ିଆ ଥଣ୍ଡା ଥଣ୍ଡା ପବନ ଦଉଛି। ଇଏ ବସିଛନ୍ତି ଏଠି, ଭୋକ ବି ୟାଙ୍କୁ ପ୍ରବଳ ଲାଗିଲାଣି ବୁଲି ବୁଲି।
ବୁଲି ବୁଲି ବୁଲି
ବୁଲି ବୁଲି ଗଲେଣି, 3 କିଲୋମିଟର ବୁଲି ଗଲେ।
ଏଠି ବସିଛୁ, ବଢ଼ିଆ ପୁରା ପ୍ଲେସଟା ଏଇଟା ବଢ଼ିଆ ଲାଗୁନି? ଥଣ୍ଡା ପବନ ଲାଗୁନି?
ବିଲ ରହୁଛନ୍ତି ଦେଖିଲେ।
ଆମେ ଏଠି ବସିଛୁ, ଏଠି ଖାଇବୁ ଆମେ। ସାଇଡ଼ରେ ଦେଖନ୍ତୁ, ଆମ ସାଇଡ଼ରେ ଲୋକ ବିଲ ରହୁଛନ୍ତି। ଏପଟ ସାଇଡ଼ଟା NH, ଏ ସାଇଡ଼ଟା NH। ଏଠି ଲୋକ ବିଲ ରହୁଛନ୍ତି। ପଛରେ ବିଲ ରୁଆ ରୁଇ ଚାଲିଛି, ପୁରା ବିଲ, ପୁରା ଗ୍ରିନେରୀ ଗ୍ରିନେରୀ। ଆମେ ବସିଛୁ ହୋଟେଲ, ଏଠି ବସିଛୁ। ଭିତରେ ବସିବା ପାଇଁ ତାଙ୍କର ପ୍ଲେସ୍ ଅଛି, କିନ୍ତୁ ଆମେ ଟିକେ ବସିଛୁ। ଫାଇନାଲି ସାଙ୍ଗମାନେ, ଆଙ୍କର ଖାଇବା ଆସିଗଲା, ମଟନକୁ।
ଆସିଗଲା ମଟନକୁ।
ଏ ସବୁ ଛେଞ୍ଚଡ଼ା, କଲରା ଚିପ୍ସ, ଶାଗ ଭଜା, ସାଲୁଟ, ପିଆଜ କିନ୍ତୁ ଦେଇନାହାନ୍ତି।
ଛେଞ୍ଚେଡ଼ା।
ପିଆଜଟା ଦବ ଆଉ।
ପିଆଜ ଦେବେ କହିଛନ୍ତି।
କ'ଣ କ'ଣ ଆଇଟମ୍ ଅଛି? ମଟନ ଅଛି?
ମଟନ ଅଛି, କଲରା ଚିପ୍ସ ଅଛି, ଗୋଟେ ଛେଞ୍ଚଡ଼ା ଅଛି, ଆଉ ଭଜା ଗୋଟେ ଅଛି, ଆଚାର ଟିକେ ଅଛି। ଶାଗ ଅଛି, ସାଲାଡ଼ ଅଛି, ଡାଲଟା ଅଛି।
ହୁଁ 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 ତାହେଲେ ବୋବାଲ ଖାଦ୍ୟ ପୁରା ଆସିଛି। ଆଉ କ'ଣ ହେଲା ସିପୁ, ରେଡି ତ?
ରେଡି ତ ଆଉ।
ହେଁ।
ପୁରା ରେଡି ତ ଆଉ। ପୁରା ଦେଖୁଛ ତ, ପୁରା ଗ୍ରେଭିଟା କେମିତି ହେଇଛି, ପୁରା ତେଲ ପୁରା ଇଏ ହଉଛି ପୁରା।
ତେଲ ଭାସୁଛି।
ତେଲ ଭାସୁଛି। ଆକ୍ଚୁଆଲି ତେଲ ପସନ୍ଦ ନା ମାନେ ତେଲ ନଥିଲେ ପସନ୍ଦ ହେଇଥା?
ଟେଷ୍ଟଟା କେମିତି ଲାଗୁଛି?
ଦେଖିଲ କେତେ ପିସ୍, କେତେ ପିସ୍ ରହୁଛି?
ଟେଷ୍ଟ ଉପରେ ମତଲବ।
ଦେଖିବା।
କ'ଣ କେମିତି ରହୁଛି। ମଟନଟା ଟେଷ୍ଟ କରୁ ସଞ୍ଜୁ। ହୁଁ।
ହାତରେ ବଢ଼ିଆ ଅଛି।
କ'ଣ?
ବଢ଼ିଆ ଅଛି, ମଟନ ବି ବଢ଼ିଆ ଅଛି, ମଟନ ପିସ୍ ବି ବଢ଼ିଆ ଅଛି। ପୁରା ସିଝିଛି ବି ମଧ୍ୟ।
ହୁଁ ହୁଁ
ବାସ୍ନା ବି ପୁରା ଅଲଗା ପୁରା। ସୁଭାଇ, ଖାଅ ତମେ ଟିକେ, କେମିତି ଲାଗୁଛି ଦେଖ, କୁହ।
ସିପୁ, ହଁ ସିପୁ, ଦେଖିଲୁ ମଟନଟା ଟେଷ୍ଟଟା।
ଗରମ ଅଛି। ପୁରା ସିଝି ଯାଇଛି।
ହଁ, ଗରମ ଅଛି, ଟିକେ ଖାଇପାରୁନାହାନ୍ତି ଆଉ।
ଗରମ ଅଛି ନା ଟିକେ।
ହେଁ।
ହଁ, ଟେଷ୍ଟ ନାହିଁ, ପୁରା ବୋବାଲ ଅଛି।
ବୋବାଲ ଅଛି।
ବଢ଼ିଆ।
ଟେଷ୍ଟଟା ପୁରା ଜମି ଯାଉଛି।
ଆଚ୍ଛା। ରେ ବାପା, ମଟନ ଖାଉଛୁ ନା ଛେଳି ଗୋଟା ଚୋବେଇ ଦେବୁ? ହଁ, ଆଚ୍ଛା, ସବୁ ମଟନ ତ ଖାଇଲ ଯେ ଛେଚଡ଼ା ଟିକେ ଦେଖିଲ? ଏଇ ସଞ୍ଜୁ ଆଗେ ଦେଖୁ ଟିକେ ଛେଚଡ଼ା, ମାଛ ଛେଚଡ଼ାଟା ଆଗେ ଆକ୍ଚୁଆଲି ଭଲ ଥାଏ।
ବଢ଼ିଆ ଅଛି, ପୁରା ବେଟର।
ହୁଁ।
ରାନୀଠୁ ଆମେ ଆଇଲେ ପୁରା ଲସ୍ କଲେ ଲାଭରେ ଅଛନ୍ତି।
ଆଚ୍ଛା, ଏଇ ଯୋଉ ଛେଚଡ଼ା ହେଉଛି, ବାସ୍ନା ତ କଣ ବଢ଼ିଆ ହେଉଛି।
ବାସ୍ନା ବୋବାଲ ହେଉଛି, ପୁରା ବଢ଼ିଆ ଅଛି।
ହୁଁ? ଆଚ୍ଛା।
ମୁଣ୍ଡ ପଡ଼ିଛି, ଚିଙ୍ଗୁଡ଼ି ବି ପଡ଼ିଛି। ହଁ, ସବୁ ମିଶିକି ପୁରା ମିକ୍ସ ଭେଜ୍ ଗୋଟେ ହେଇଛି ଆଉ। ମାଛ ଫାଛ ସବୁ ପଡ଼ିକି ହେଇଛି ଆଉ। କଲରା ଚିପ୍ସ। ଛେଞ୍ଚଡ଼ା।
ସବୁ ପୁରା ଆଇଟମ୍ କହିବୁ କି?
ଭଜା।
ଆଚ୍ଛା, ଏକାଥର ସବୁ ଯିବ ଏକାଥର ପେଟକୁ।
ଶାଗ। କାକୁଡ଼ି, ମଟନ ଝୋଳ।
ପୁରା ରେଡ଼ି ନା କ'ଣ ସିପୁ? ଛେଚଡ଼ା କ'ଣ ଟିକେ ଦେଖିକି କହିଲୁ, ତୋତେ କ'ଣ ଲାଗୁଛି? ଦି ଜଣ ଜାଣିବା ଦରକାର ନା।
ଛେଞ୍ଚଡ଼ାରେ ପଡ଼ିଛି ଚିଙ୍ଗୁଡ଼ି, ଟେଷ୍ଟଟା ବାଗିଆ ହେଇଛି।
ହୁଁ, ବଢ଼ିଆ ହେଇଛି ତ। ଆଚ୍ଛା।
ଛେଞ୍ଚଟା ପୁରା ବାଗିଆ ହେଇଛି।
ହୁଁ ହୁଁ
ମଟନ ଝୋଳଟା ବି ଭଲ ଟେଷ୍ଟ ଲାଗୁଛି।
ମଟନ
ଦେଖନ୍ତୁ, ଚର୍ବି ପଡ଼ିଛି।
ଭଲ।
ଚର୍ବିଟା ଖାଇଦେ।
ଚର୍ବିଟା ଟିକେ ରାଇସ୍ ସହିତ ନେବେ।
ଆଚ୍ଛା, ବୋବାଲ ନାଇଁ?
ବୋବାଲ, ଟେଷ୍ଟ ବୋବାଲ।
ଆଚ୍ଛା, ଆପଣମାନେ ଭାବୁଥିବେ ସିପୁ କିଏ? ଆକ୍ଚୁଆଲି ସିପୁ ହେଉଛି ଆମ ଗାଁ ପାଖ ପିଲା ଜଣେ। ତାକୁ ଡାକିକି ନେଇଗଲୁ, ଚାଲ ଯିବା ଆଉ ଖାଇ ପିଇ ଟିକେ ଆସିବୁ। ଆଉ ଭାଇ ବ୍ଲଗ୍ କରୁଛି, ଭାଇର ବ୍ଲଗ୍ରେ ଟିକେ ଆସିକି ଖାଇ ପିଇକି ଏନ୍ଜୟ କର ସବୁ। ସବୁବେଳେ ଆକ୍ଚୁଆଲି ସବୁବେଳେ ସଞ୍ଜୁ ଖାଇକି ଏନ୍ଜୟ କରୁଛି। ଆକ୍ଚୁଆଲି ସବୁବେଳେ ସିଏ ଖାଇବା ଦରକାର ନାହିଁ। ସବୁବେଳେ ସେ ଗୋଟେ ଗୋଟେ ଭାଇମାନଙ୍କୁ ସବୁ ନେଇକି ଆସିବି। ସଞ୍ଜୁ ସାଙ୍ଗରେ ଜଣ ଜଣ ଭାଇମାନଙ୍କୁ ସେମିତି ନେଇକି ଆସିବି, ସବୁ ଖାଇବେ, ଏନ୍ଜୟ କରିବେ। ନା କ'ଣ ସିପୁ, ଖୁସି ତ?
ଖୁସି।
ସତରେ ଖୁସି ଯଦି କହ।
ବହୁତ ଖୁସି।
ଖୁସି ତ? ଆଚ୍ଛା।
ମୁଁ ତ ଅଲୱେଜ ଖୁସି ଆଉ।
ମୁଁ ଭାବୁଥିଲି ସଞ୍ଜୁ ସ୍ପେଶାଲ ବାଇଟ୍ ମାରୁଛି, ମୁଁ ଆଜି ଗୋଟେ ସ୍ପେଶାଲ ବାଇଟ୍ ମାରିବି।
ମାରିବୁ?
ଭଲ ହୁଅନ୍ତା।
ହଁ, ମାର ଦେଖିଆ।
ମୁଁ ମାରିବି।
ମାର ଆଜି ଗୋଟେ ସ୍ପେଶାଲ ବାଇଟ୍।
ସିପୁ ଭାଇଙ୍କର।
ଆରେ ସିପୁ, କ'ଣ ସଞ୍ଜୁ ଭଳିଆ ବି ଗୋଳେଇଲୁଣୁ, ମିକ୍ସ କରିଦେଲୁଣୁ ପୁରା ସଞ୍ଜୁ ଭଳିଆ। କ'ଣ ଦେଖିଆ, ସଞ୍ଜୁ ଭଳିଆ ସ୍ପେଶାଲ ବାଇଟ୍ଟା ଦବୁ।
गाड़ी भी चल रहा है।
ଆଚ୍ଛା। ପୁରା ରେଡି ତ? ଯାଉଛି ନା ପାଣି ଦରକାର? ଯାଉଛି, ପଳେଇବ। ଆଚ୍ଛା ହଉ। ଏଇ ସଞ୍ଜୁ କଣ ଅନେଇଛି? ସଞ୍ଜୁ ତତେ କାଟିଦବ କି?
ହୁଏତ ମତେ କାହିଁ ଲାଗିଲାଣି ମତେ କାଟିଦେବ ବୋଧେ ସ୍ପେଶାଲ ବାଇଟ୍, ପୁରା ସାଇଲେଣ୍ଟ ସ୍ପେଶାଲ ବାଇଟ୍।
ହେଁ, ସାଇଲେଣ୍ଟ କିଛି, ହଁ, କିଛି ନାହିଁ ତାର, କିନ୍ତୁ ବଢିଆ ତଲା ସେ।
ବଢିଆ ଲାଗିଲା।
ଦେ ତୁ କଲୁ।
ମୋର ଏବେ ସ୍ପେଶାଲ ବାଇଟ୍ଟା।
ସଞ୍ଜୁ, ମଟନ ଗୋଳେଇ ଦେଇଛୁ କି?
ହଁ।
ଗୋଳେଇ ଦେଇଛୁ ତା ଦେହରେ?
ପୁରା ଗୋଳା ହେଇଛି।
ଆଚ୍ଛା।
ସ୍ପେଶାଲ ବାଇଟ୍ଟା ଯିବ ଏବେ।
ଆଚ୍ଛା। ଏ ବାପ ରେ ବାପ, ରେ ଭାଇ, ରେ ଭାଇ! କ'ଣ ସିପୁ, ଏଥର ଯାଉ ତୋର କିନ୍ତୁ ବାଇଟ୍ ଏକ ନମ୍ବର ଲାଗିଲା ମତେ।
ବାଇଟ୍ଟା ମାରିଦେଲା।
ନାଇଁ ନାଇଁ ନାଇଁ, ତୋର କିନ୍ତୁ ଏକ ନମ୍ବର ଲାଗିଲା ମତେ। ମନ ଦୁଃଖ କିଛି କରନା, ତୋର ମତେ ବଢିଆ ଲାଗିଲା ତୋ ବାଇଟ୍। ସଞ୍ଜୁ ଠାରୁ ତୋର ମତେ ଭଲ ଲାଗିଲା ପୁରା। ହେଲା କି? ତୁ ଚଲା, ତୁ ଚଲା। ତୋର ଯେତେବେଳେ ଇଚ୍ଛା ହବ ମତେ କହିବୁ, ଆସିବୁ ଆମ ସାଙ୍ଗରେ, ଏମିତି ଟିକେ ବସିକି ଏନ୍ଜୟ କରିକି ଯିବୁ। ହେଲା, ଭାଇ ଅଛି, ଟେନସନ୍ ନାହିଁ, ହେଲା। ପୁରା ନଳି ପିସ୍ଟା ତ ଭାଇ ପୁରା ପଡ଼ିଯାଇଛି ନା କଣ? ତୋର ପସନ୍ଦ ତ ନଳି ପିସ୍ଟା?
ମସ୍ତ, ବହୁତ ପସନ୍ଦ।
ଆଚ୍ଛା ହଉ, ଖାଇଦେ। ଶାଗ ଇସ୍ ଭାଇ, ପୁରା ରେଡି ଆଉ ଆଁ?
ସ୍ପେଶାଲ।
ହଁ, ଯୋଉ ଏଇଟା କ'ଣ ରେ?
ଏଇଟା ଗୋଟେ ଚର୍ବିର ମାଂସଟା।
ତୁ ସ୍ପେଶାଲ ବାଇଟ୍ଟା ପୁରା?
ହଁ।
ତୁ ସ୍ପେଶାଲ, ପୁରା ସ୍ପେଶାଲ ଦେବୁ ପୁଣି?
ସ୍ପେଶାଲ, ଗୋଟେ ସ୍ପେଶାଲ ଦେବା ବେଶୀ।
ଆଚ୍ଛା।
ଯିବ।
ଆଚ୍ଛା, ଛେଚଡ଼ା କ'ଣ ପକେଇଦେଲୁ, ଆଳୁ ପକେଇଦେଲୁ, ଶାଗ ପକେଇଦେଲୁ, କ'ଣ ରେ ବେ, ସାଲଡ଼ ବି ପକେଇଦେବୁ?
ସବୁ ପଡ଼ିବ।
ସବୁ ପଇଲା। ଇରେ ଭାଇ ରେ, କ'ଣ କି ବେ ତୁ? ଇରେ ଭାଇ! ପୁରା ରେଡି। ଆଚ୍ଛା ହଉ ହଉ, ଖାଇଦିଅ। ସୋ ଫାଇନାଲି ସାଙ୍ଗମାନେ, ସେମାନେ ତ ଖିଆପିଆ କରିଦେଲେ। ଆକ୍ଚୁଆଲି ଭଲ ଟେଷ୍ଟ, ମୁଁ ବି ଜାଣିଛି, ଆଗରୁ ମୁଁ ଖାଇଥିଲି ଏଠି ଥରେ, ଭଲ ଟେଷ୍ଟ ଆକ୍ଚୁଆଲି ଏଠି ବଢ଼ିଆ ଟେଷ୍ଟ ଥାଏ। ଆଉ ଯାହା ବି ହଉ ଖାଇଦେଲେ। ଚାଲନ୍ତୁ ଯିବା, ଏଥର ଯିବା ଘରକୁ, ଦୁନିଆ କାମ ଅଛି ଆହୁରି ଗଲେ। ଚାଲନ୍ତୁ ଯିବା, ଯାହା ହେବ ଯଦି କିଛି ଆଉ କିଛି ଆଗକୁ ସୁଟ୍ କରିହେଲା, ଭିଡ଼ିଓ ତ ବହୁତ ଲମ୍ବା ହେଇଗଲାଣି, ଆଉ ଯଦି ବି କିଛି ଆଗକୁ ସୁଟ୍ କରିହେଲା ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଚାଲନ୍ତୁ ଯିବା।